ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଫୁଲ୍ ୱାଚ୍ କରନ୍ତୁ ଆଉ ସ୍କିପ୍ ଜମା କରିବେନି, ଜାଣିପାରିବେ ମୁଁ କେଉଁ ପ୍ରୋସେସିଂରେ କରୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା କଷାଟା। ଏମିତି ବହଳିଆ ବହଳିଆ କରି କରିବେ, ଏଇ ପ୍ରୋସେସରେ କରନ୍ତୁ, ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିବାକୁ, କମେଣ୍ଟ ଦେବାକୁ, ହଁ ସାଙ୍ଗମାନଙ୍କୁ ମନେକିରି ସେୟାର କରିବେ। ଦେଖନ୍ତୁ ଆଜି ଅଣ୍ଡା କଷା କରିବା। ଅଣ୍ଡା ଏଇଠି ବଏଲ୍ କରି ନେଇଯାଇଛି, ଆଉ ପିଆଜ ଏମିତି ଛୋଟ ଛୋଟ କରି ନେଇଯାଇଛି, ଆଉ ଆକୁ ପେଷ୍ଟ କରିବା। ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି କାଟିକି ନେଇଯାଇଛି, ଆଉ ଏଠି ତ ଲୁଣ ହଳଦୀ ନେଇଛି, ମସଲା ନେଇଛି, ଗୁଣ୍ଡ ମସଲା। ଏଇଟା ହେଉଛି ଜିରା ଧନିଆ, ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର, ଏଇଟା ଚିକେନ୍ ମସଲା, ଏଇଟା ଅଦା ରସୁଣ ପେଷ୍ଟ, ଆଉ ଏଇଟା ହେଉଛି ଗୋଟା ମସଲା, ମରିଚ, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ବଡ଼ ଜାଇତ୍ରୀ, ବଡ଼ ଗୁଜୁରାତି ବଡ଼, ଆଉ ଏଇଟା ହେଉଛି ଜାଇତ୍ରୀ, ତେଜପତ୍ର। ଚାଲନ୍ତୁ ଏଇଟା ଦରଦର ଖଣ୍ଡ କରିକି ପେଷ୍ଟ। ଅଣ୍ଡା ଗୁଡ଼ାକ ଏମିତି ସବୁ ଗୁଡ଼ାକ ଏମିତି ଏମିତି ଟଚ୍ କରିଦେବା। ଏମିତି କରିଦେଲେ କ'ଣ ତା ଦେହରେ ତେଲ ମସଲା ଗୁଡ଼ାକ ପଶିବ। ଏମିତି ସବୁ ଗୁଡ଼ାକ ଏମିତି କରିଦେବା।
ଫୋନଟା ମନ୍ତବ୍ୟ କରୁଥିଲି, ତୋ ମାଇଁ ମୋତେ ଘାଣ୍ଟୁଥିଲେ ଘାଣ୍ଟୁଥିଲେ, ଅଚାନକ କଣ ଫୋପାଡ଼ି ଦେଲେ, ସାଙ୍ଗେ ପଚାରିନାହାନ୍ତି। ସମୁଦ୍ର ଦିଆ।
ଏଠି ଦେଖନ୍ତୁ ସବୁ ଅଣ୍ଡା ଗୁଡ଼ାକ ଏମିତି କଣ୍ଟା ଚାମଚରେ ଟିକେ ଏମିତି ହୋଲ୍ କରିଦେବେ। ହୋଲ୍ କଲେ କ'ଣ ଆ ଦେହରେ ତେଲ ମସଲାଟା ପଶିବ, ଭଲ ଲାଗିବ, ଆଉ ଫୁଟିବନି ବି। ମାନେ ଭିତରଟା ଯେଉଁ ଫୁଟିଯାଏ ନଥିଲେ ସବୁଆଡ଼ୁ ହେଇକି। ଏମିତି ସବୁ ଗୁଡ଼ାକ କରିଦେବା। ସବୁ ଗୁଡ଼ାକ କରିଦେବା। ସୋରିଷ ତେଲ ନେଇଯାଇଛି, ଏଥିରେ ଟିକେ ଲୁଣ ହଳଦୀ ପକାଇଦେବା। ସବୁ ଅଣ୍ଡା ଗୁଡ଼ାକ ପକାଇଦେବା। ଏଠି ଦେଖନ୍ତୁ ହେଇଗଲା ଅଣ୍ଡା ଭଜାଟା, ବାହାର କରିଦେବା ପ୍ଲେଟ୍କୁ। ଆଉ ଟିକେ ତେଲ ପକାଇଦେବା। ଗୋଟା ମସଲାଟା ପକାଇଦେବା। ଗୋଟା ମସଲା ହେଇଗଲେ ପିଆଜ ପକାଇଦେବା। ଆଉ ଟିକେ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ ପିଆଜଟା ହେଇ ଆସିଲାଣି, ଏଥର ଗୁଣ୍ଡ ମସଲାଟା ପକାଇଦେବା। ଟିକେ ଲଙ୍କା ପାଉଡ଼ର, ଜିରା ଧନିଆ, ଚିକେନ୍ ମସଲା। ଗୁଣ୍ଡ ମସଲା ପକାଇଲା ବେଳେ ମିଡ଼ିୟମ୍ ପୁରା ସ୍ଲୋ ପୁରା ରଖିବେ, ନହେଲେ ପୋଡ଼ିଯିବ। ଅଦା ରସୁଣ ପେଷ୍ଟ ଦେବା। ଟମାଟୋ ପ୍ୟୁରିଟା ଦେବା। ଧନିଆ ପତ୍ର ଲଙ୍କା ବଟା ହେଇଥିଲା ଟମାଟୋ। ହଳଦୀ ପାଉଡ଼ର ଦେଇଦେବା। ଲୁଣ ସ୍ୱାଦ ଅନୁଯାୟୀ ମୁଁ ଦେଇଥିଲି ଆଗରୁ ଅଣ୍ଡା ଭଜାରେ। ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଉଛି ବେସନଟା ଟିକେ ପାଣି କରିକି ଦେବା। ଅଦା ରସୁଣ କଷାରେ ଟିକେ ବେସନଟାକୁ ପାଣି କରିକି ଦେଇଦେବା। ଏଇଟା ଦେଲେ କ'ଣ ହେବ, ମସଲା ଗୁଡ଼ାକ ଯେଉଁ ପାଣିଚିଆ ପାଣିଚିଆ ହେଇକି ରହିଥିବ, ଏଇଟା ଦେଇଦେଲେ ବାନ୍ଧି ହେଇକି ରହିବ। ଦେଖନ୍ତୁ, ଦେଇଦେବା ଏଇଥିରେ। ଏଠି ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଏଥର ପାଣି ଦେଇଦେବା। ଆମେ କଷା କରୁଛେ, ପାଣିଟା ସେଇଭଳି ଦେବା। ଗ୍ରାଇଣ୍ଡର ଗିନା ଧୋଇକି ମୁଁ ଦେଇଦେଇଛି। ତାର ସିଝିବାକୁ ଟିକେ ଛାଡ଼ିବା, ଫୁଟିବ ଆଉ ଟିକେ ସିଝିବ, ତାପରେ ପକେଇବା ଅଣ୍ଡାଟା ପରେ। ଦେଖନ୍ତୁ, ଫୁଟିଗଲା ତରକାରୀଟା, ମସଲାଟା ଫୁଟିଗଲା। ଏଥର ପକେଇଦେବା ଅଣ୍ଡା। ଛାଡ଼ିଦେବା ତାକୁ ଟିକେ ଫୁଟିବାକୁ। ଏମିତି ଟିକେ ଗୋଳେଇଦେବା। ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା କଷାଟା। ଏମିତି ବହଳିଆ ବହଳିଆ କରି କରିବେ। ଏଇ ପ୍ରୋସେସରେ କରନ୍ତୁ, ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିବାକୁ, କମେଣ୍ଟ ଦେବାକୁ, ହଁ, ସାଙ୍ଗମାନଙ୍କୁ ମନେକିରି ସେୟାର କରିବେ। ଦେଖନ୍ତୁ, ଅଣ୍ଡା କଷା ଆମର ରେଡ଼ି।
ସର୍ଭ କରିଦେବା ଧନିଆ ପତ୍ର। ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିଥିଲି ନା, ଏଥିରେ ଖାଲି ସୁନ୍ଦର ଦେଖିବା ପାଇଁ ଟିକେ ପକେଇଲି।